ନମସ୍କାର, ମୁଁ ଡକ୍ଟର ବିଶ୍ୱରଞ୍ଜନ ନାୟକ, ସିନିୟର କନସଲଟାଣ୍ଟ ନ୍ୟୁରୋସର୍ଜନ। ଆଜି ଆମେ ଷ୍ଟ୍ରୋକ୍ ବିଷୟରେ କିଛି ଜାଣିବା। ଷ୍ଟ୍ରୋକ୍ ବେସିକାଲି ଦୁଇ ପ୍ରକାର। ଗୋଟେ ପ୍ରକାର ଷ୍ଟ୍ରୋକ୍ ଯେଉଁଟାକି ହିମୋରେଜିକ୍ ଷ୍ଟ୍ରୋକ୍ କୁହାଯାଏ, ସେଥିରେ କ'ଣ ହୁଏ ନା ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯାଏ। ଆଉ ଗୋଟେ ପ୍ରକାର ଷ୍ଟ୍ରୋକ୍ ହେଲା ଆଇସ୍ଚେମିକ୍ ଷ୍ଟ୍ରୋକ୍ ବୋଲି ତାକୁ କହୁ, ଯେଉଁଥିରେ କି ବ୍ରେନ୍ର ବ୍ଲଡ଼ ସପ୍ଲାଇ ବନ୍ଦ ହେଇଯାଏ। ଏ ଦୁଇ ପ୍ରକାର କାରଣ ଯୋଗୁଁ ହିଁ ଷ୍ଟ୍ରୋକ୍ ହେଇଥାଏ। ଯେମିତି ମୁଁ କହିଲି ଯେ ପ୍ରଥମ କାରଣଟା ଆମେ ଡିସ୍କସନ୍ କରିବା ବ୍ଲିଡ଼ିଂ ହେବା। କାହିଁକି ବ୍ଲିଡ଼ିଂ ହୁଏ ନା ଯଦି ଆମର ବ୍ଲଡ଼ ପ୍ରେସର ଅଧିକା ହୁଏ କି ଆମ ବ୍ରେନ୍ ଭିତର କୌଣସି ଆର୍ଟରୀ ଯଦି ଆବନର୍ମାଲ୍ ଥାଏ କି କୌଣସି ଯଦି ବ୍ରେନ୍ର ଭେନ୍ ଯଦି କିଛି ଆବନର୍ମାଲ୍ ଥାଏ, ସେଗୁଡ଼ାକ ଫାଟିଯିବା ଫଳରେ ବ୍ଲିଡ଼ିଂ ହୁଏ। ଆଉ ଗୋଟେ ଓଲ୍ଡ ଏଜ୍ ମାନଙ୍କର ଗୋଟେ ଆମାଇଲଏଡ଼ ଆଞ୍ଜିଓପାଥି ବୋଲି ଗୋଟେ ରୋଗ ଅଛି, ଯେଉଁଥିରେ କି ମଧ୍ୟ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେବାର ଚାନ୍ସେସ୍ ଅଛି। ଏଗୁଡ଼ାକ ହେଲା ହିମୋରେଜିକ୍ ଷ୍ଟ୍ରୋକ୍ର କାରଣ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଜ୍ ଯେଉଁ ଷ୍ଟ୍ରୋକ୍ର ହେଲା, ସେଇଟା ହେଲା ଆଇସ୍ଚେମିକ୍ ଷ୍ଟ୍ରୋକ୍। ଆଇସ୍ଚେମିକ୍ ଷ୍ଟ୍ରୋକ୍ ମାନେ କ'ଣ? ବ୍ରେନ୍ର ବ୍ଲଡ଼ ସପ୍ଲାଇ ବନ୍ଦ ହେଇଯିବା। ୟାର କାରଣ କ'ଣ ନା ଆମେ ଯେଉଁ ଚର୍ବି ଜାତୀୟ ଖାଦ୍ୟ, ହାଇ ଲିପିଡ଼ ଡାଏଟ୍ ଯଦି ଖାଉ, ଧୀରେ ଧୀରେ ଆଥେରୋସ୍କ୍ଲେରୋସିସ୍ ହେଇକି ବ୍ରେନ୍ର ବ୍ଲଡ଼ ସପ୍ଲାଇ ଗୁଡ଼ାକ ବନ୍ଦ ହେଇଯାଏ ଆଉ ତା ଦ୍ୱାରା ବ୍ରେନ୍କୁ ଆଡ଼ିକୁଏଟ୍ ବ୍ଲଡ଼ ସପ୍ଲାଇ ହୁଏନି, ତା ଭିତରେ କ୍ଲଟ୍ ଫର୍ମେସନ୍ ହେଇକି ବ୍ରେନ୍ ଷ୍ଟ୍ରୋକ୍ ହେଇଯିବାର ଚାନ୍ସେସ୍ ଥାଏ। ଆଉ ଗୋଟେ କାରଣ ହେଲା ହାର୍ଟରୁ ଯଦି କୌଣସି ବ୍ୟାକ୍ଟେରିଆଲ କି ଫଙ୍ଗାଲ କି କୌଣସି ଭେଜିଟେସନ୍ ଯାଇକି କି ଥ୍ରମ୍ବୋଟିକ୍ ଏମ୍ବୋଲିଜିମ୍ ଯଦି ବ୍ରେନ୍ ଭିତରକୁ ହୁଏ, ତାହେଲେ ମଧ୍ୟ ବ୍ରେନ୍ର ଯେଉଁ ଆର୍ଟେରୀ ସପ୍ଲାଇ ଥାଏ ସେଇଟା ବନ୍ଦ ହେଇଯାଏ ଆଉ ତା ଦ୍ୱାରା ମଧ୍ୟ ଷ୍ଟ୍ରୋକ୍ ହେଇପାରେ। ଇଭେନ୍ ବେକର ଯେଉଁ ଶିରା ଥାଏ, ବେକର ଶିରାରୁ ମଧ୍ୟ କୌଣସି ଯଦି ଏମ୍ବୋଲସ୍ ବ୍ରେନ୍ ଭିତରକୁ ଯାଏ, ସେଇଟା ମଧ୍ୟ ବ୍ରେନ୍ର ବ୍ଲଡ଼ ସପ୍ଲାଇ ବନ୍ଦ କରେ ଆଉ ତା ଯୋଗୁଁ ମଧ୍ୟ ଆଇସ୍ଚେମିକ୍ ଷ୍ଟ୍ରୋକ୍ ହେଇପାରେ। ତେଣୁ ଏସବୁ ବିଭିନ୍ନ ପ୍ରକାର ଷ୍ଟ୍ରୋକ୍କୁ ଆମେ ପ୍ରିଭେଣ୍ଟ କେମିତି କରିପାରିବା? ପ୍ରିଭେଣ୍ଟ କେମିତି କରିବା ନା ଆମର ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବା। ହେଲ୍ଦି ଲାଇଫଷ୍ଟାଇଲ୍ ମାନେ ପର୍ଟିକୁଲାରଲି ଆମର diet, food pattern, stress ଆମକୁ କମ୍ କରିବାକୁ ପଡ଼ିବ, ଭେଜିଟେରିଆନ୍ ଡାଏଟ୍ ଖାଇବାକୁ ପଡ଼ିବ, ସ୍ମୋକିଂ ଆଭଏଡ଼ କରିବେ, ଆଲକୋହଲ ଆଭଏଡ଼ କରିବେ, ଭେଜିଟେରିଆନ୍ ଡାଏଟ୍, ଯୋଗ, ପ୍ରାଣାୟାମ ଏସବୁ ଦ୍ୱାରା ଷ୍ଟ୍ରେସ୍ ରିଡ୍ୟୁସ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେବ ଆଉ ତା ଦ୍ୱାରା ଷ୍ଟ୍ରୋକ୍ ବି ପ୍ରିଭେଣ୍ଟ ହେବାର ବହୁତ ଚାନ୍ସ ଅଛି। ଆଉ ଯଦି ଷ୍ଟ୍ରୋକ୍ ହେଇଯାଏ ତାହେଲେ କ'ଣ କରିବା ନା ଆମେ ଇନିସିଆଲି ଆମ ନିୟରେଷ୍ଟ ହସ୍ପିଟାଲକୁ ଆମକୁ ଯିବାକୁ ପଡ଼ିବ। ଯାଇକି ସେଠି ଆମକୁ ସିଟି ସ୍କାନ୍ କି ଏମ୍ଆର୍ଆଇ ଦ୍ୱାରା ଜାଣିବାକୁ ପଡ଼ିବ ଯେ କେଉଁ ପ୍ରକାର ଷ୍ଟ୍ରୋକ୍ ହେଇଛି ଆଉ ଯେଉଁ ପ୍ରକାର ଷ୍ଟ୍ରୋକ୍ ହେଇଛି ସେଇ ହିସାବରେ ଆମର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଏ। କିଛିଟା ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ମେଡ଼ିସିନାଲ ମ୍ୟାନେଜମେଣ୍ଟରେ ଠିକ୍ ହେଇଯାଇପାରେ ଆଉ କିଛିଟା ଟ୍ରିଟମେଣ୍ଟ ସର୍ଜରୀ କରିବାକୁ ପଡ଼ିବ। ତେଣୁ ଏଇ ମେଡ଼ିସିନ ହେଉ କି ସର୍ଜରୀ ହେଉ, ଏଇ ଟ୍ରିଟମେଣ୍ଟ ସରିଲା ପରେ ନେକ୍ସଟ ଫେଜ୍ ଆସେ ମଣିଷଟାକୁ ଆମେ କେମିତି ରିହାବିଲିଟେଟ୍ କରିବା, କେମିତି ତାକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା। ତାହା ପାଇଁ ଆମର ଦରକାର ହେଲା ରିହାବିଲିଟେସନ୍। ଏ ରିହାବିଲିଟେସନ୍ ମାନେ କ'ଣ? ଷ୍ଟ୍ରୋକ୍ରେ ଯେମିତି ଆମେ ଜାଣିଲେ ଯେ ଗୋଟେ ହାତ ଗୋଟେ ଗୋଡ଼ ପାରାଲିସିସ୍ ହେଇକି ପଡ଼ିଥାଏ ପେସେଣ୍ଟଟା। ତେଣୁ ଆମେ ଧୀରେ ଧୀରେ ତାକୁ କ'ଣ କରିବା, ବେଡ଼୍ରୁ ଉଠାଇବା ପାଇଁ ଚେଷ୍ଟା କରିବା। ବେଡ଼୍ରୁ ଉଠାଇବା ପାଇଁ କ'ଣ ଦରକାର ନା ତାଙ୍କର ମସଲ୍ ପାୱାର ବିଲ୍ଡଅପ୍ କରିବା ଦରକାର। ମସଲ୍ ପାୱାର ବିଲ୍ଡଅପ୍ କେମିତି ହେବ? ଫିଜିଓଥେରାପି ମାଧ୍ୟମରେ ହେବ। ଧୀରେ ଧୀରେ ଆମେ ତାକୁ ମସଲ୍ ପାୱାର ବିଲ୍ଡଅପ୍ କରିକି ବେଡ଼୍ରୁ ଉଠେଇକି ବସେଇବା। ବସେଇଲା ପରେ ତାକୁ ହ୍ୱିଲ୍ ଚେୟାର ମୁଭମେଣ୍ଟ କରାଇବା। ହ୍ୱିଲ୍ ଚେୟାର ମୁଭମେଣ୍ଟ କରାଇ ସାରିଲା ପରେ ତାକୁ ଆମେ ଠିଆ କରାଇବା ଆଉ ଠିଆ କରାଇଲା ପରେ ଧୀରେ ଧୀରେ ଆସିଷ୍ଟେଡ଼ ୱାକିଂ, ତାପରେ ନିଜର ଇଣ୍ଡିପେଣ୍ଡେଣ୍ଟ ୱାକିଂ କରାଇବା ଦରକାର ଅଛି। ଆଉ ଏଇସବୁ ଜିନିଷ ଗୁଡ଼ାକ ପାଇଁ ଫିଜିଓଥେରାପି ନିହାତି ଦରକାର। ବିନା ଫିଜିଓଥେରାପିରେ କମ୍ପ୍ଲିଟ୍ ଷ୍ଟ୍ରୋକ୍ କେୟାର କଦାପି ହେଲେ ହେଇପାରିବ ନାହିଁ।